Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 27। ଆପଣମାନେ ଯେମିତି ଦେଖିପାରୁଥିବେ, କୁଆଡ଼େ ରେଡ଼ି ହେଇଛି କୁଆଡ଼େ ଯିବା ପାଇଁ। ଆଜ୍ଞା ହଁ, ଆମେ ଯାଉଛୁ ଟିକେ ବୁଲିବାକୁ। ତା ପୂର୍ବରୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖିଦିଅନ୍ତୁ, କାରଣ ଏ ଭିଡ଼ିଓଟା କାଲି ଆସିବ। ଆଉ ଦେଖିପାରୁଥିବେ, ଏପଟେ ରୋଷେଇ ରାସ ଚାଲିଛି। ଆଉ ଭାବୁଥିବେ ଏଇଟା ଆଜିର ଭିଡ଼ିଓ। ସରି ଗାଇସ୍, ଆଜିର ଭିଡ଼ିଓ ନୁହଁ, ଇଏ ହେଲା କିଛି ଦିନର ଭିଡ଼ିଓ। ଯେହେତୁ ମୋ ପାଖରେ ଭିଡ଼ିଓର ଅଭାବ, ତ ଯେଉଁ ଭିଡ଼ିଓ ଗୁଡ଼ା ରଖିଥିଲି ସେଇଗୁଡ଼ା ପୋଷ୍ଟ କରୁଛି। କେହି ମାଇଣ୍ଡ କରିବେନି, କାରଣ ଖରା ପ୍ରବଳକୁ ଆଉ ଇଚ୍ଛା ନାହିଁ କୌଣସି ଭିଡ଼ିଓ କରିବାକୁ। ଆଉ ଏପଟେ ରୋଷେଇ ଚାଲିଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ରୋଷେଇଆଟା ମୁଁ ହେଇଯାଇଛି। ଆଉ ଏପଟରେ ଆମ ଘରେ ଗୋଟେ ପୂଜା ଚାଲିଥିଲା। କେଉଁ ପୂଜା ଯେ ଶନି ଠାକୁର, ଶନି ମେଳା ଯେଉଁ କହନ୍ତି, ସେଇ ଶନି ମେଳା ହେଉଥିଲା। ତ ଏପଟେ ପୂଜା ଚାଲିଛି ଆଉ ମୋ ଭାଇ, ମୋ ବୋଉ ବସିଛନ୍ତି ମାନେ ପୂଜାରେ। ଆଉ ଛୋଟ ଛୋଟ ପିଲାମାନେ ଆସିଛନ୍ତି ଆମ ଘରକୁ ଖାଇବାକୁ, ଯେଉଁଟାକି ଆମେ ଦେବାକୁ ମାନେ ଦେବୁ ବୋଲି ଡାକିଛୁ। ଆଉ ସବୁ ଛୁଆମାନେ ଆସିଛନ୍ତି ଖାଇବାକୁ, ଆଉ ତାଙ୍କୁ ଦେଖି ଭାରି ଖୁସି ଲାଗୁଛି। ତାଙ୍କ ସହିତ ଟିକେ ମଜାମସ୍ତି ପୁରା ଚାଲିଛି। ଆଉ ପଚାରିଛି କିଏ କ'ଣ କରୁଛନ୍ତି, ସମସ୍ତେ ରିଲ୍ସ ପାର୍ଟି, ସେଥିପାଇଁ ତାଙ୍କ ସହିତ ଟିକେ ମଜାମସ୍ତି କରୁଛି। ଆଉ ଛୋଟ ଛୁଆ ଦେଖ କେମିତି ଲେଖା ହେଉଛନ୍ତି ସମସ୍ତେ, ସବୁ କ୍ୟୁଟ୍ କ୍ୟୁଟ୍, ଆପଣମାନେ ଯେମିତି ଦେଖିପାରୁଥିବେ। ତ ଛାଡ଼, ଏ ଭିଡ଼ିଓ ତ ଏତିକି ବାଟ ଗଲା। ଆପଣମାନେ ଦେଖୁଥିବେ, ଏପଟେ ପୂଜା ଫୂଜା ଚାଲିଛି। ପୂଜା ସରିଲାଣି, ପିଲାମାନଙ୍କୁ ସବୁ ଖାଇବାକୁ ଦେଇ ବିଦା କରିବା। ଆଉ ମୋତେ କହୁଛନ୍ତି ଜହ୍ନରେ ଠେକୁଆ ଦେଖାଯାଉଛି, ସେଥିପାଇଁ ମୁଁ ଜୁମ୍ କରି ଦେଖାଉଛି ଜହ୍ନରେ ଠେକୁଆ କେଉଁଠି ଦେଖାଯାଉଛି। ତାପରେ ଏପଟେ ସମସ୍ତଙ୍କର ମାନେ ବସିକି ଆମେ ଗପସପ ହେଉଛୁ। ସେପଟେ ଯେହେତୁ ପୂଜା ଚାଲିଥିଲା, ତ ସେଥିପାଇଁ ଆମେ ସବୁ ମିଶିକି ବସିକି ଗପସପ ହେଉଛୁ। ଆଉ ସେତେବେଳେ ଟିକେ ଦେଖନ୍ତୁ। ଆଉ ଏପଟେ ପୂଜା ସରେଇକି ମୁଁ ଟିକେ ଓଳି ଖାଇ ମୁଣ୍ଡରେ ଚନ୍ଦନ ବୋଝେ ଗୋଳି ଦେଇକି ପଳେଇ ଆସିଲି। ଆଉ ତା ପୂର୍ବ ଦିନ ରାତିରେ ଉଠି ଆମେ ଯାଇଥିଲୁ ପଞ୍ଚୁକ। ପଞ୍ଚୁକ ଯେହେତୁ ହେଇଥିଲା, ଯେଉଁ ସକାଳୁ ଯେଉଁ ବୁଡ଼ ପକାଇ ଯାଆନ୍ତି, ତ ଆମେ ସେଥିପାଇଁ ମନ୍ଦିର ଚାଲିଥିଲୁ। ଆଉ ମନ୍ଦିର ଯାଇ ପହଞ୍ଚି ଯାଇ ଟିକେ ଦର୍ଶନ କରି ଠାକୁରଙ୍କୁ ମୁଁ ପଳେଇ ଆସିଥିଲି ଟିକେ ମୁର୍ଜ ପକାଇବାକୁ। ଆଉ ମନ୍ଦିରରେ ଆଭେଲେବୁଲ୍ ମୁର୍ଜ ଥାଏ, ଯିଏ ଯିବେ ସିଏ ପକାଇବେ। ସେଥିପାଇଁ ମୁଁ ଟିକେ ବସି ମୁର୍ଜ ପକାଉଥିଲା, କାରଣ ମୋ କଳା ଟିକେ ସମସ୍ତେ ଦେଖିବେ ନା। ଆଉ ସେଥିପାଇଁ ମୁଁ ଏପଟ ସେପଟ ପକାଇ ଦେଉଛି। ଆଉ ଗୋଡ଼ କ'ଣ ହେଇଯାଉଛି ବୋଲି ବସି ଆଣ୍ଠେଇ ପେଟେଇ ଗୋଟେ ମୁର୍ଜଟା ପକାଉଛି, କାରଣ କେହି ପକାଇ ନାହାନ୍ତି ସେଥିପାଇଁ। କାରଣ ମନ୍ଦିର କ'ଣ ଖାଲି ରହିବ? ସେଥିପାଇଁ ମୁଁ ପକାଇ ଦେଉଛି। ଆଉ ମନ୍ଦିରର ମୁର୍ଜ ପକାଇ ଦେଇ ଆମେ ସବୁ ବାହାରି ପଳେଇ ଆସିଲୁ ଘରକୁ। ଆଉ ବାଟରେ ଟିକେ ମଜାମସ୍ତି କରି ରିଲ୍ସ ଭିଡ଼ିଓ କରି ପଳେଇଲୁ। ଆଉ ମୋ ବୋଉ, ମୁଁ, ବୋଉ ଆମେ ହିଁ ଯାଇଥିଲୁ, ଆଉ କାହାକୁ ସାଙ୍ଗରେ ନେଇନଥିଲୁ ମ। ଆଉ ସିଆଡ଼ୁ ପଳେଇ ଆସିଲୁ। ଆଉ ବାଟ ସାରା ଟିକେ ବୁଲି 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 ଆମେ ଆସିଛୁ, ଆଉ ଟିକେ ମଜାମସ୍ତି କରି ଆଉଛୁ। ଆଉ ଏପଟରେ ଆସି ଘରେ ଟିକେ ଠାକୁର ପୂଜା କରିଦେଲି। ଦେଖିପାରୁଥିବେ, ମୁଁ ଠାକୁରଙ୍କୁ ବହୁତ ମଜାରେ ସଜେଇଛି। ଆଉ ଆମ ଡୁବୁ ଯାଉଛି, ଆମ ଡୁବୁକୁ ଟିକେ ନେଇକି ମୋ ବୋଉ ଯାଉଛି। ଆଉ ଏପଟରେ କାକିମା ବସି ମୁର୍ଜ ପକାଉଛନ୍ତି। ଆମର ଯଦି ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ, ସମସ୍ତେ ଗୋଟେ like, comment, share and subscribe କରିବେ, କେବେ ବି ଭୁଲିବେନି। ଆଉ ଏପଟରେ ମୁଁ ଟିକେ ମଜାମସ୍ତି କରି ପଳେଇ ଆସିଲି ମାର୍କେଟ। ଆଉ ବାପା ଆଉ ଦିବ୍ୟ, ମୁଁ ଆମେ ପଳେଇ ଆସିଲୁ। ଆଉ ତା ସହିତ ଟିକେ ମଜାମସ୍ତି କରିଛି। ଯଦି ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି।